ହଁ।
ଏମିତି ମୁହଁ ତ ଭଲ ଦେଖାଯାଉଛି, ହାତ କାହିଁ ପାଗ ଲାଗୁନି?
ସେଇଥିପାଇଁ ସିନେମାର ମୁଁ ହିରୋଇନ୍।
ହବ ଯେତିକି ବାବୁ ସୁନା ପିନ୍ଧିଛନ୍ତି, ବର୍ତ୍ତମାନ ଚୋରି କରି ନେଇ ପଳେଇବେ, ମାନେ କିଛି ବର୍ଷ କରିପାରିବେ।
ଦେଖା ହେଲା, ଆମକୁ ଖୁସି ଲାଗିଲା, ସେଇଟା ହଉଛି ବଡ କଥା।
ମାନେ ମାଉସୀ ଦେଖିବୁ, ପୁଅକୁ ଜାବଡ଼ା ପକେଇବେ।
ଲଭ ଫବ ହେଇନି କୋଉଠି?
ସେଇଥିପାଇଁ ଇଣ୍ଡିପେଣ୍ଡେଣ୍ଟଲି କାମ କରିବା କଥା କି ଝିଅମାନେ ସମସ୍ତେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ, ପାଠ ପଢ଼ନ୍ତୁ।
ଚକ୍ରାନ୍ତ ଫିଲ୍ମର ହିରୋ।
Number one, number one.
Thank you, thank you.
ତାହେଲେ ଆପଣ ଯାତ୍ରା ଛାଡ଼ି ଫିଲ୍ମକୁ ପଳେଇ ଆସିବେ? କେତେ ଟଙ୍କା ନେଉଥିବେ ଯଦି? କେତେ ଟଙ୍କା? 2 କୋଟି?
ନାଇଁ ନା।
5 କୋଟି?
କୋଟି କୋଟି ନାହିଁ।
କଣ ଯାତ୍ରା ଲୋକ ଭାରି ପଇସା।
ଦେଖୁନାହାନ୍ତି, ଯେମିତି ମାନେ ସ୍ତ୍ରୀ ମାନେ ଆଉଛନ୍ତି, ଆମ ମାଇକ ମାନେ ବହୁତ ସୁନ୍ଦର। ତାଙ୍କ ପାଇଁ ମୋ ଲାଇଫ ଗଡ଼ିଗଲା, ତାଙ୍କ ପାଇଁ ମୁଁ ବଢ଼ିଗଲି, ତାଙ୍କ ପାଇଁ ମୁଁ ସୁନା ଗହଣା ଛାଇ। ନା ପ୍ରଡକ୍ସନ ନା ପ୍ରଯୋଜକ, ମାନେ କ'ଣ ଇଂଲିଶରେ ପ୍ରଯୋଜକ। ପ୍ରଯୋଜକ ଯାହା ଆମ ଦେଖିକି ଦେବେ, ଆମର ଡାଇଲଗ, ଆମର ଆକ୍ଟିଂ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କୁ ଆମ ମାନସ ମଧୁ ବ୍ଲଗ ତରଫରୁ ସ୍ୱାଗତ। ଆଉ ଆଜି ଯାଉଛୁ, ଏଇଟା ନାଇଟ୍ ବ୍ଲଗ ଚାଲିଛି, କାହିଁକିନା ଦେଖନ୍ତୁ ବାହାରେ ପୁରା ନାଇଟ୍। ବର୍ତ୍ତମାନ ବାବା ଜଷ୍ଟ ଖାଇସାରି ହାତ ଦେଉଛନ୍ତି। ଏଇଟା ନାଇଟ୍ ବ୍ଲଗ ଏଥିପାଇଁ, ରାତି ଆସିଗଲାଣି, ଦେଖନ୍ତୁ କେତେଟା, 9:30, ନା ସରି, 9ଟା ବାଜିବ, 8:45, 8:40, ତ 9ଟା ବାଜିବ। ଆଉ ରାତି 9ଟାରେ କେବଳ ଆମେ ଯାଉଛୁ, ମମି ମୁଁ, ଆଉ କେହି ଘରୁ ଯାଉନାହାନ୍ତି କି ଭାଇ ଅଛି ବେପାରରେ, ଆଉ ବାବା ଅଛନ୍ତି ବାହାରେ। ଆଉ ଦେଖନ୍ତୁ ଆମର ସୁନ୍ଦରୀ ମମି ବାରିଆଣୀ ହେଇ ବସିଛନ୍ତି। ବହୁତ ଜଲ୍ଦି ବାହାର, ଲେଟ୍ ହେଉଛି। ବୋଉ, ସିନ୍ଦୁର ଲାଗୁଛି ଲିପଷ୍ଟିକରେ। ଏଇଟା ଲିପଷ୍ଟିକ ସିନ୍ଦୁର କି? ହଁ, ଏଇଟା କି ସିନ୍ଦୁର?
ଲଗେଇଦେଲା ହେଲା ନାଲି ନାଲି।
ଏଇଟା ହେଲା ନାଲି ସିନ୍ଦୁର। ଆଉ ଚାଲନ୍ତୁ ଯିବା, ଆମେ ବର୍ତ୍ତମାନ ଯାଉଛେ କୋଉଠିକି?
ଆଉ କରି ଭ୍ଲଗ କରିଦୁ
ଆଉ ସେଟା ମୁଁ ଶିଖିଛି କେବଳ ଆପଣଙ୍କ ଠାରୁ।
ନାଇଁ ନାଇଁ, ଦର୍ଶକମାନଙ୍କୁ ଧନ୍ୟବାଦ କି ଭଲ ପାଉଛନ୍ତି।
ହଉ, ଠିକ ଅଛି। ହଉ, ମୁଁ ଭଲ ପାଉଛନ୍ତି, ମୁଁ ସେପଟ ଘରେ ଯାଇ ଦଉଛି। ହଉ, ଠିକ ଅଛି। ହଉ, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋତେ ନୁହଁ, ମୋ ଫ୍ୟାମିଲି ମେମ୍ବରକୁ ସମସ୍ତଙ୍କୁ, ବାପା, ବୋଉ, ଭାଇ, ଦିଦି ଆଉ ଜାମୁନ, ଭିଣେଇ ଭାଇ, ମାନସ ଭାଇ, ଭାଉଜ, ସମସ୍ତଙ୍କୁ ଭଲ ପାଇବା ଦେଉଛନ୍ତି। ଆଉ ତାଠାରୁ ମୋ ସ୍ତ୍ରୀକି ବି, ସେ ଆସିନି ଯେହେତୁ, ସେ ନ ଆସିକି ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ମୁଁ ସେଥିରେ ବହୁତ ଖୁସି। ଆଉ ଏମିତି ଖୁସିରେ ଖୁସିରେ ସବୁବେଳେ ପାଇଁ ଆପଣଙ୍କ ପାଖରେ ଚିର ଋଣୀ। ଆଉ ମୋତେ ବି ବହୁତ ସାରା ଭଲ ପାଇବା, ଯେତେବେଳେ ଲେଖନ୍ତି ହନୁ ଭାଇ ଆପଣଙ୍କ କଥା ବହୁତ ଭଲ ଲାଗେ, ୱାନ୍ ଲାଇନର୍ ଇଏ ସିଏ, ମୋତେ ବହୁତ ଖୁସି ଲାଗେ। ମୁଁ କମେଣ୍ଟ ପଢ଼େ, ମୁଁ ସବୁ କମେଣ୍ଟ ପଢ଼େ, ହେଲେ କାହାକୁ କମେଣ୍ଟ ଦିଏନି। କ'ଣ ପାଇଁ ଦିଏନି? ହ୍ୟାଙ୍ଗ ହୁଏ ଫୋନ୍ ତ, ସେଥିପାଇଁ ବେଳେବେଳେ ଦିଏନି। ସେଥିପାଇଁ ନୂଆ ଫୋନ୍ ବି ଆସିଲା, ବାର୍ଥଡେକୁ ମିଳିଲା ନୂଆ ଫୋନ୍, କିନ୍ତୁ ଯେମିତି ପେଟିରେ ଥୁଆ ହେବା କଥା ସେମିତି ପେଟିରେ ଥୁଆ ହେଇଯିବ, ବାହାର କରୁନି ତାକୁ, କାଳେ ନଷ୍ଟ ହେଇଯିବ। ଧନିଆ ଯେଉଁଦିନ ଆସିବ ସେଇଦିନ ଖୋଲା ହେବ।
ଏଇନା ଚଉଥୁଟା ଥିବେ ତ ତମର। ହ୍ୟାଲୋ ଗାଇସ୍।
ବର୍ତ୍ତମାନ ମମି ରେଡ଼ି ହେଉଛନ୍ତି। ବୋଉ, ଚାଲ ଯିବା ବା, ଡେରି ହେଲା। ମୁଁ କହିଦେଉଛି, ଆଉ ପେସେନ୍ସ ନାହିଁ ମୋର, ମୁଁ କହିଦେଉଛି। ବର୍ତ୍ତମାନ ଆମେ ଯାଉଛୁ ନାଇଟ୍ରେ ମୁଭି ଦେଖିବା ପାଇଁ। ବହୁତ ଦିନ ହେବ ଖାଲି ଘରରୁ ବେପାର, ବେପାରରୁ ଘର, ଘରରୁ ବେପାର, ଏମିତି ହେଇ ହେଇ ପୁରା ମୁଣ୍ଡ ଟିଣ ହେଇଗଲାଣି। ସେଥିପାଇଁ ମମିକି ପଟେଇଲି, ଆଉ ସେପଟରେ ଟାଇମ୍ ପାସ୍ ଟିକେ କରିବା ପାଇଁ, ଆଉ ସେପଟରେ ଦିଦିକି ପଟେଇଲି।
ଟାଇମ୍ ପାସ୍ କରିବା।
ଦିଦି ସେପଟରେ ଯାଉଛନ୍ତି, ବାହାରିଲେଣି। 9ଟା ବେଳେ ଶୋ, ଦେଖନ୍ତୁ ଆସି 8:40 ହେଲାଣି। ଆଉ ସେପଟରେ ବାହାରିଲେଣି ଭାଇ ଆଉ ଦିଦି ଆଉ ଜାମୁନ। ଏଇ ଦିଦି ଫୋନ୍ କଲା। ହ୍ୟାଲୋ, ଏଇ ଘରୁ ଜଷ୍ଟ ବାହାରିଲୁ। ହଉ, ଠିକ୍ ଅଛି, ପହଞ୍ଚିଲୁ ଆମେ। ଆଉ କେଶରୀ, କେଶରୀ। ହଁ, ସେ ବୋଉ ବାହାରି ପଳେଇଲେଣି। ବର୍ତ୍ତମାନ ଆମେ
ଟିକେ ରହ, ମୁଁ ବାପା ଟିକେ ଔଷଧ ଦେଇ ଦେଇକି
ହଉ, ଠିକ୍ ଅଛି, ଔଷଧ ଦେଇଦିଅ। ଆମେ ବାହାରିଛୁ, ବର୍ତ୍ତମାନ ଯାଉଛୁ ଆମେ ମୁଭି ଦେଖି। ମୁଭି ନାଁ ହେଉଛି, ଆପଣମାନେ ତ ଜାଣିଥିବେ, ଏବେ ଭଲ ଚାଲିଛି। ନାଇଁ, ଏବେ ଭଲ ଚାଲିଛି, ଯାଇକି ଓଡ଼ିଶା ପ୍ରେକ୍ଷାଳୟରେ ପୁରା ଆଗେଇ ଚାଲିଛି ବରବଧୂ। ଆଉ ସେଥିପାଇଁ ଟାଇମ୍ ବାହାର କରି 9ଟା ବେଳେ ମୁଁ କହିଲି ଚାଲ ଯିବା, ଟିକେ ମାଇଣ୍ଡଟା ଟିକେ ଫ୍ରେଶ୍ କରି ଆସିବା। ଆଉ ଯାଉଛୁ କେଶରୀ ଟକିସ୍, ଟିକେ ମୁଭି ବି ଦେଖି ଆସିକି ରିଭ୍ୟୁଟା ଆପଣମାନଙ୍କୁ କହିବୁ। ଆଉ ରହିଲୁ, ନମସ୍କାର, ଦେଖା ହେବ ଫିଲ୍ମ ହଲ୍ରେ।
ଖାଇଲା ବେଳଟାରେ ବି ଭିଡ଼ିଓ ଦେଖୁଥିବ।
ଯେବେ ବି ଗୋଟେ ବଡ଼ ପ୍ରାଙ୍କ ହେଇଥିବ, ପାର୍ସଲ ଖାଇବାକୁ ମରିଗଲ, ମୁଁ ଦେଇପାରିବିନି, ମୁଁ ଭିଡ଼ିଓ ଦେଖିବି ଆଗ।
ସେଠୁ ଦେଖିଦେଲା, ମୁଁ କହିଲି କିଏ?
ଚିହ୍ନା ଏବେ ଟାଇମ୍ ନାହିଁ, ଏମାନେ ଆସିନାହାନ୍ତି ଟିକେଟ୍ କରି ଆସନ୍ତୁ।
ମେନ୍ ହଉଛି ଇଏ ଆପଣଙ୍କୁ ଏଠି ଦେଖିଦେଲା।
ଆପଣ କୋଉଠୁ ଆସିଲେ?
ବୟଳି ଛୋଟା।
ସ୍ୱାମୀଙ୍କ ପାଇଁ ଗୋଟେ
କଟକରୁ ଆସିଛ ଦେଖିବା ପାଇଁ ଏଠିକି?
ମୁଁ ବି ଦେଖିସାରିଲି। ବାବା ସେଥିରେ ମେମ୍ବର୍ସ ଥିଲେ, ମୋତେ ଡକେଇଲେ, ତୁ ଆସୁନୁ। ମୁଁ କହିଲି ନାଇଁ, ମୁଁ ଯାଇପାରିବିନି।
ମାମା ନୁହଁ।
ଖାଇଲା ପିଇଲା ବେଳେ କୋଉ କେତେବେଳେ ନ ଦେଖୁଛୁ।
ଯାହା ହଉ, ସେଟା ଆମର କଣ୍ଟେଣ୍ଟ କ'ଣ? ଆମେ ହସଉଛୁ, ତା ସେ ଯଦି ଆମ ପାଇଁ ହସି ପାରୁଛନ୍ତି, ସେଇଟା ହଉଛି ବଡ଼ କଥା। ତ ସବୁଠୁ ବଡ଼ କଥା ହଉଛି ତମେ ମାନେ ଆମକୁ ଟାଇମ୍
ବାବୁ ସହିତ ଟିକେ ଫଟୋ ଉଠେଇଦବା।
ମୋର ଗୋଟେ ଆପଣଙ୍କ ସହିତ ଉଠେଇବ ନା?
ତମ ନମ୍ବରଟା ଦିଅ।
ମୋ ନମ୍ବରଟା ନଉନ, ନିଅ। ଫଟୋ ଉଠେଇ ସାରି ମୁଁ କରିକି ଧରି।
ଚଳିବ, ନାଇଁ ଛିଡ଼ା ହେବେ ନା। ମୋବାଇଲରେ ଦେଖିଦେଇ ଆଜି ଓରିଜିନାଲ ଦେଖିବି।
ମୋ ନମ୍ବରଟା ନେଇଯାଅ, ଫଟୋ।
ଏମିତି ଆମର ଗୋଟେ ଗେହ୍ଲି ନଣନ୍ଦ, ସେ ବାର୍ଥଡେ ଦିନ କୋଉଥିରେ ଗୋଟେ ଅଲ୍ଟ୍ରା ଦିଆଯାଇଛି ବୋଲି ସେ କାନ୍ଦିକି ପୁରା ବେହାଲ।
ଅଲ୍ଟ୍ରା ହେଇ ଧରିଛି, ମୁଁ ତ ବ୍ଲଗିଂ କରୁଛି।
ସୁକୁନ।
ମାନେ
ସୁକୁନ।
ପୂଜା ଦିଦି ଲେଖିବ।
ସୁକୁନ ଏଡ଼ା।
ଦିଦି ଫୋନ୍ କଲା ସନ୍ଧ୍ୟାବେଳେ, କହିଲା ପୁରା ଚିଡ଼ା ଚିଡ଼ା ଲାଗିଲା, ଚାଲିଯିବ। ମୁଁ ଚାଲ।
ଆମେ ବି ଏମିତି ଚିଡ଼ି ଚିଡ଼ିକି
ଆକ୍ଚୁଆଲି କ'ଣ କି, ବେଳେ ବେଳେ ବି ନିଜକୁ ସମୟ ଦେବାକୁ ପଡ଼ିବ। ସବୁବେଳେ ନୁହଁ ଯେ ରୋଷେଇ କରେ। ଏବେ ବି ଆସିଲି, ରୁଟି କଲି, ଛତୁଆ ଖୁଆଇଲି, ତାପରେ ତା ପାଇଁ ନେଇକି ଆସିଲି। ଭିତରକୁ ଛାଡୁନାହାନ୍ତି, ଖାଇବା ଜିନିଷ କିଛି ଛାଡୁନାହାନ୍ତି।
ହଁ।
ତାପରେ ମାନେ ଆମେ ଏମିତି ପ୍ଲାନିଂ ଆଜି ହେଇଛି, ଅଲୱେଜ ହାପି।
ସେମିତି ହୁଅନ୍ତିନି, ଗୁଡ ପିଲା ସେମିତି ହୁଅନ୍ତିନି। ଶୁଣ, ଗୁଡ ପିଲା ସେମିତି ହୁଅନ୍ତିନି। ଏ ସେଠି ଯାଇ ଫଟୋ ଉଠେଇବା, ଚାଲ। ଚାଲ, ସେଠି ଫଟୋ ଉଠେଇବା ନା ଭିଡ଼ିଓ କରିବା ନା? ହଁ।
ବୁଲି ଆସିବ ନା, ଟିକେ ମାଇଣ୍ଡ ଫ୍ରି କରି ବୁଲି ଆସିବ। ଦେଖ, ଏଇଠି ଦେଖା ହେଲା, ଆମକୁ ଖୁସି ଲାଗିଲା।
ବହୁତ ଖୁସି ଲାଗୁଛି।
ସେଇଟା ହଉଛି ବଡ଼ କଥା।
ମାନେ ମାଉସୀ ଦେଖିକି ପୁଅକୁ ଜାବଡ଼ା ପକେଇବେ।
ଯେତେ ମାଡ଼ ଖାଇଲେ ଭାଇ ସୁଧୁରୁ ନାହାନ୍ତି।
ହେ।
ବଡ଼ ଆଜି
ମାଡ଼।
ଯେତେ ମାଡ଼ ହେଲେ ବି ଚଳିବ।
ସେ ଯୋଉ ମାଡ଼ ଏମିତି ଧରିକି ଦୁମ୍, ଆମ ବୋଉଙ୍କୁ ଦେଖି ଦେଖ, ଏମିତି ମାରିବା ଦରକାର।
ଘର ଆଡ଼େ କେତେବେଳେ ଆସ।
ହଁ, ଦେଖିଛି।
ସେ ଆଜି ସଦା ବି ଖାଇଛି। ଆଜି ଶୋଇଲେ ସଦା ଖାଉଛି, କାନ୍ଦି କାନ୍ଦି।
ତା ଯେତେ ଭାଇକି ଯେତେ କହିଲେ ଦିନ 10ଟା।
10ଟାରୁ, କିନ୍ତୁ ତାପରେ ସେ ଗୋଟେ ବଢ଼ିଆ ପିଲା ଆସିଛି। ତା ଭଳିଆ ପିଲା ଆଜିକା ଡେଟ୍ରେ ମିଳୁନି।
ଭଲ ହେଲା ମାନେ
ଇଏ ସେଇ ମାଡ଼ ଦେଖିକି ମୋ ବୋଉକୁ କହିବ, ଆକୁ ବି ମାଡ଼
ମାନେ ଏମିତି ମୁଁ ଜେଲସ୍ ଫିଲ୍ କରେ, ଏମିତି ଗୋଟେ
ମୋ ନାଇଁ ସତ କଥା, ମୁଁ ଗୋଟେ କଥା ପାଟିରୁ ବାହାରେ ଯେମିତି ସେ ମାଡ଼ ଖାଉ ବୋଲି ପଇସା ରୋଜଗାର କରିବ।
ହଁ, ସେମିତି କହିଦେବେ, ମୁଁ ରାଗି
ଦେଖାଯାଉଛନ୍ତି ଆ ଭଳିଆ, ଚନ୍ଦନ ଭାଇ ଭଳିଆ ଦେଖିବ।
ଦେହଟା ଟିକେ ଖରାପ ହେଇଯାଇଥିଲା ବୋଲି
ଆମ କାମ ଟିକେ କଷ୍ଟିଆ କାମ ତ, ସେଥିପାଇଁ ଟିକେ।
ପୁରା ଡିଟୋ ଆଙ୍କ ଫେସ୍ କଟିଂ, ଆଙ୍କ କଥାବାର୍ତ୍ତା ପୁରା ଚନ୍ଦନ ଭାଇର ପୁରା ଡୁପ୍ଲିକେଟ୍।
ଆଉ ମାଇଁ କାହାନ୍ତି? ମାଇଁ ଘରେ ଅଛନ୍ତି।
ମାଇଁ କୋଉଠି?
ମାଇଁ କୋଉଠି?
ମାଇଁ ନାଇଁ।
ଘରେ।
ମାମୁଁକୁ ଛାଡ଼ି ପଳେଇଲେ।
ପାନ ଖାଇ ଖାଇ।
ଏ ଯୋଉ କହିଲ ମାନା ଭାଇ କୋଉଠି ଗଲେ?
ମାନା ଭାଇ। ମାନାଇ କୋଉଠି? ଘରେ ଅଛି।
ମାରିଆ ମାମା ମାରିଆ।
ମାରିବେନି?
ତୋର କୋଉ ମାମୁଁ ଭଲ?
କହିବ ନାଇଁ, ତୁ ଗାମୁଛା ପିନ୍ଧେ।
ତୁ କାହା ଝିଅ? ଝିଅ ତୁ
ଯୋଉ ତମେ ଯାଇଥିଲ
ଯାହାକୁ ଛାଡ଼ିଦେଇ ଗଲେ ସେ ପାଗଳା ମାରିଦେବେ ଦି
ଶୁଣନ୍ତୁ ଦିଦି, ଇଏ ଶୁଣନ୍ତୁ, ତୁ କାହା ଝିଅ? ତୁ କାହା ଝିଅ କହିବୁ? ମାମା ଝିଅ କହିଲେ ସୁଦାମ ରାଗି, ମାନେ ମୁଁ ରାଗି।
ତମେ ମୋ ଝିଅ
ଠିକ ଅଛି, ତୁ ଏବେ ସୁଦାମ ଝିଅ କହିଦେ ହେଲା।
ମତେ ମୋ ଝିଅ କହିବ ତ? କହିବ ତ ମୋ ଝିଅ ବୋଲି?
ହଁ ହଁ, କହିଦିଅ।
ଆଣ୍ଟି ତମ ଝିଅ କହିଦେଲ।
ଆଣ୍ଟି ତମ ଝିଅ।
ମାମା ଏବେ ଆମ ଘରକୁ ପଳେଇବେ? ମାଙ୍କୁ କଣ ଡାକେ? ବୋଉ ଆମ ଘରକୁ ପଳେଇବେ?
ଆମର କାର ଅଛି, ଆମର କାର ଅଛି, ଆମେ ନେଇ ପଳେଇବୁ।
ଏଇ କାର ଅଛି, ଏଇ କାର ଅଛି, କାର ନେଇଯିବେ?
ନା।
ଆଉ ମୁଁ ପଳେଇବି।
ଆମେ ନେଇ ଯାଉ, ସମସ୍ତଙ୍କୁ ନେଇ ପଳେଇବୁ, ଆଉ ତମେ ଖାଲି ଏଠି।
ହଉ, ତମେ ଯାଅ, ଆମେ ଯାଉଛୁ। ମୁଭି ଟାଇମ୍ ହେଇଗଲାଣି, ଆମେ ଦେଖିବୁ।
ଦେଖିନ? ଏବେ ଆସିଲ?
ଏବେ ଆସିଲୁ, ଯାଉଛୁ ଦେଖିବାକୁ, ଦେଖିଦେଇ ଯିବୁ। ତାକୁ ପୁଣି ଆଣିକି ଯାଇଛୁ ନା।
ହଁ, ଠିକ ଅଛି, ତାକୁ ଖୁଆଇକି ନେଇଯିବା ଭାରି ହଇରାଣ କରିବ।
ସେଠି କ'ଣ ହଉଛି ସେଠି?
ଖାଇଦେଇ ନେଇ ଆସିବୁ।
ଫଟୋ ଫଟୋ ଉଠେଇ କାର।
ଆଉ ଫଟୋ ଉଠେଇ ଦେଇ ଯାଉଛୁ।
ଆସୁଛୁ, ରହିଲି।
ଆଜ୍ଞା, ନମସ୍କାର।
ନମସ୍କାର।
ସେ ସାଇଲେଣ୍ଟ ଲୋକ, କିଛି କହୁ ହିଁ ନାହାନ୍ତି।
ନା ନା, ଛାଡ଼ି। ବରବଧୂ ଫିଲ୍ମରେ ବର୍ତ୍ତମାନ ଏଠି କାହିଁକି ବହୁତ ଭିଡ଼ ହେଇଛି? ଏଠି କ'ଣ ପାଇଁ ଭିଡ଼ ହେଇଥିଲା?
କେତେବେଳେ ମାନେ ଏଇଟା ପ୍ରିମିୟର କାମ, ମୁଁ କେତେବେଳେ ଆସିବି?
ଭଲ କୋଉ ପ୍ରିମିୟର ଅଛି? ଚକ୍ରାନ୍ତ?
ଆଉ କ'ଣ ଟିକେ ଆଉ ତୁ କେତେବେଳେ ଆସିଲ?
ବିକ୍ରାନ୍ତ ହଉଥିଲା ନା? ହଁ।
ସବୁ କଥା ମୁଁ ପିଆର।
କହିଦେଇଛି ପୁରା ବଡ଼ ମାନେ ଇଏ କରିଦେଇଛି। ଆଉ କେତେବେଳେ ଆସିଲେ ପଚାରିଦେଲି, ବୋଲେ ଆମର ପ୍ରିମିୟର କାମ, ତମେ ଆମକୁ ପଚାରୁଛ କେତେବେଳେ ଆସିଲ?
କେତେବେଳେ ଆସିଲ?
ପ୍ରିମିୟର ଏଇଠି ହଉଥିଲା?
ପ୍ରିମିୟରଟା କରିଛ,
କୋଉଟା କ'ଣ ହଉଥିଲା?
ସେ ସେଠି ତମକୁ ଜାଣିକି ପଚାରିଲେ ଏଇଟା ତମ ପ୍ରାଙ୍କ ହଉଛି, ତମେ ପଳଉଛ କ'ଣ ମ?
ମତେ ଭଲ ଲାଗେନି।
ହଁ, ସେଇଟା ହିଁ ହଉଛି। ଚାଲ ଚାଲ ଚାଲ। ବାବୁ ଭାଇ କୁଆଡ଼େ ଗଲେ?
କ'ଣ ହଉଛି ଏଠି? ଓ, ଏଇଟା ଏଇ ଆଜି ଓଡ଼ିଆ ଫିଲ୍ମ ଚକ୍ରାନ୍ତର ରିଲିଜ। ଦାଦା କି ଦେଖିବ?
ଭାଇ, ଭାଇ କଣ?
ନାଇଁ, ଟୁଟୁଲ ଆସ, ଟୁଟୁଲ ଆସ, ଆସ।
ଟିଫିନଟା ସୁଦାମକୁ ଦେ।
ସୁଦାମ ଆସ।
ଯା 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 ଯା।
ସେଇଟା ବ୍ୟାଗରେ ପୁରେଇ।
ତତେ ଅଙ୍କଲ ଧରିବେ ନା, ଦେଖିଲୁ।
ସୁଦାମ ଆସେ।
ଅଙ୍କଲ ବେକରୁ ଏଇଟା ଗୋଟେ ନେଇଯିବୁ ହେଲା।
ଚାହାଣୀ।
ରେଡି।
ବର୍ତ୍ତମାନ ଚୋରି ହବ। ଯେତିକି ବାବୁ ସୁନା ପିନ୍ଧୁଛନ୍ତି, ବର୍ତ୍ତମାନ ଚୋରି କରି ନେଇ ପଳେଇବେ, ମାନେ କିଛି ବର୍ଷ କରିପାରିବେ। ଦେଖା ହେଇଗଲା କଣ ସବୁ ସମସ୍ତେ ବର୍ତ୍ତମାନ ଯେତିକି ଆମର ୟୁଟ୍ୟୁବର ସମସ୍ତେ ପହଞ୍ଚି ଯାଇଛନ୍ତି। ଆମେ ବି ସେଇ, ସେ ଆମ ଉପରେ, ଆମେ ତାଙ୍କ ତଳେ। ଆଉ
ହଉ ଭାଇ, ହଉ, thank you so much.
ଆସୁନୁ।
ଆସ ସୁଦାମ, ଯା ଯା, ଏଇଠି ଅଛି।
ନା, ମୁଁ ଅଛି।
ଆସ ଆସ, ନାନୀ ଆସ।
ମୁଁ ଅଛି, ଏଠି ଠିକ ଅଛି।
ଟିଫିନଟା ପୁରଉନୁ, କାହିଁ ଝୁଲେଇକି ରଖିଛୁ ଟିଫିନ?
ବୋଉକୁ ଧରେଇଥିଲେ ବହୁତ।
ଟିଫିନ ପୁରେଇ ଦେ।
ବୋଉକୁ ଧରିଲେ କଣ, ବୋଉ କଣ ଧରିଲେ?
ହେଇ, ଇଏ ଲୁଚେଇକି ଗୋଟେ କଣ ଟିଫିନ ଅଛି, ସେ ବାରମ୍ବାର ଚାରିଆଡ଼େ ଥୋଇ ଦେଇଛି।
ନା, ମୁଁ ତୋତେ କହିଲି।
ବର୍ତ୍ତମାନ ଆମର ସବୁ ଯାକ ମାନେ ଯେତିକି ୟୁଟ୍ୟୁବର ଭାଇମାନେ, ଭଉଣୀମାନେ ସବୁ ପୁରା ଏଠି ଭେଟ।
କିଏ?
ମୁଁ କହିବି।
ଏଇଠି କୁହ, ଏଇଠି କୁହ, ସେ କାନରେ।
ମୁଁ କହିବି। ମେନ୍ ହଉଛି କଣ ନା, ମେନ୍ ହଉଛି କଣ? ନାଇଁ ଶୁଣୁ।
ଅଭିଜିତ ମଜୁମଦାର ଫଟୋଟା ଲାଗିଛି।
ନାଇଁ ଶୁଣୁ। ମୁଁ କଣ ଶୁଣୁ।
ଚକ୍ରାନ୍ତ ଫିଲ୍ମର ହିରୋ।
ନମ୍ବର ୱାନ୍, ନମ୍ବର ୱାନ୍। ଫଟୋଟେ ନେଇଛି ନା ଖାଲି ଭିଡ଼ିଓ ନେଇଗଲା?
ଫିଲ୍ମ କେମିତି ଥିଲା?
ଫିଲ୍ମ ଟୋଟାଲ ଦେଖିନି, ଏବେ ଦେଖିବାକୁ ଯାଉଛି। ସେଥିପାଇଁ ଆଗୁଆ ଭାଇ ସୀମା ନେଇଯାଉଛି।
ଚକ୍ରାନ୍ତ ଫିଲ୍ମର ଟ୍ରେଲରଟା ବହୁତ ଭଲ ହେଇଛି।
ସୀମା ସହିତ ଦେଖା ହେଲା, ବହୁତ ଖୁସିର କଥା, ବହୁତ ଦିନ ପରେ।
ହିରୋଇନ୍ ସହିତ ଦେଖା ହେଇଗଲା, ମାନେ ଯାହାକୁ ବେଶୀ ଭଲ ପାଏ, ବହୁତ ଦିନ ପରେ ଦେଖା ହେଇଗଲା।
ସୁନ୍ଦର ନୁହଁ।
ମୋର ବହୁତ ସୁନ୍ଦର।
ଆମେ ଟିକେ ଫିଲ୍ମ ଉପରେ ଯାଇକି ଫିଲ୍ମଟା କେମିତି ଲାଗିବ ବୋଲି ଆପଣ ଟ୍ରେଲର ଦେଖି
ଭଲ ସତ ଟ୍ରେଲରରୁ ଏତେ ଭଲ ଲାଗିଲା, କିନ୍ତୁ ରାତି 9ଟାରେ ଆସିଛି। ତାମାନେ ତମେ ଜାଣିପାରୁଥିବ, ରାତି 9ଟାରେ ଆମେ ଛୁଆକୁ ଧରିକି ଆସିଛି, ମାନେ ଫିଲ୍ମଟା କେତେ ଭଲ ହେଇଥିବ। ତ ମୁଁ ଏବେଠୁ ତ ରେଟିଂ ଦେଇପାରୁନି, ମୁଁ ଏବେ ଦେଖିବା ପାଇଁ ଯାଉଛି। ଦେଖି ସାରିବା ପାଇଁ ଆପଣ ଟିକେ ଅପେକ୍ଷା କରନ୍ତୁ, ରେଟିଂଟା।
ଆଚ୍ଛା ଆଣ୍ଟି, ଆପଣଙ୍କ ଯୋଉ ବୋହୂ ଆସିଛନ୍ତି, ସେ କ'ଣ ଭୁବନେଶ୍ୱର ବୋହୂ?
ସେ ବୋହୂ ଯିଏ ଆସିଛନ୍ତି ଭୁବନେଶ୍ୱର ନୁହଁ। ତାଙ୍କ ଘର ଅଛି ମାନେ
ମାନେ ଭାଉଜ କଥା କହୁଛି।
ଭାଉଜ କଥା ତ ମୋ ବୋହୂ, ମୁଁ ତା ଝିଅ ଭଳି ଭାଉଜ, ମୋ ବୋହୂ ବୋଲି ଏପଟେ।
Oh my God! ହଉ, ଠିକ ଅଛି। ଯେ ସିଏ ଯଦି ବାହାରେ ପଢିଥାନ୍ତେ?
ଆଉ ଟିକେ ସେ ଷ୍ଟାଇଲଟା କେମିତି?
Oh my God! ଯେ ଆଣ୍ଟି, ସେ ଯଦି ବାହାରେ ପଢିଥାନ୍ତେ, ଆପଣ କ'ଣ ତାଙ୍କୁ ବୋହୂ କରିଥାନ୍ତେ?
ନା, ବାହାରେ ପଢିନି ସେ, ମାନେ ନାଲକୋରେ ପଢିଗଲା, ତେଣୁକରି ଏମିତି।
ସେ ଯଦି କେଇଭଳିଆ ଖରାପ ସଙ୍ଗତରେ ପଡିଯାଇଥିବେ?
କିଏ କିଏ?
ବୋହୂ, ଆପଣଙ୍କ ଝିଅ, ସରି।
ସେ ବୋହୂ ମାନେ ମୋ ଭାଉଜ କମ୍ ଭଉଣୀ, ସିଏ ମାନେ କେବେ ବି ମାନେ ସେସବୁ ଜିନିଷରେ ପଡ଼ିବନି ବୋଲି ମୁଁ 100 ଟୁ 100 ଟ୍ୟାଗ।
ସେ ଲକ୍ଷ୍ମୀ ନା ସରସ୍ୱତୀ?
ସେ ଲକ୍ଷ୍ମୀ।
ନା ଦୁର୍ଗା ନା କାଳୀ?
ନାଇଁ, ସିଏ ଲକ୍ଷ୍ମୀ ଆଉ ସରସ୍ୱତୀ
ସବୁ ସିଜନରେ ସେ ସବୁ କ୍ୟାରେକ୍ଟର।
ଇଏ ଖାଲି ବାହା ହେବା କୁନୁ କୁନୁ ହଉଛି। କିପିଟି ଗଲାଣି କି ଅଛି କି ମଲାଣି କେଜାଣି ଜାଣି। ଏ ଖାଲି କଣ କହୁଛି ମୁଁ ବାହା ହେବି, କିନ୍ତୁ ଏପର୍ଯ୍ୟନ୍ତ କାହିଁ ହଉନି ତାର। ରାଶି ଖୋଲୁନି।
ଆପଣଙ୍କ ପୁଅ ଭଲ ଅବସ୍ଥାରେ ଅଛନ୍ତି ତ?
ଭଲ ଅଛି, ଭାଇ ବହୁତ ଭଲ ଅବସ୍ଥାରେ ଅଛି। ତାକୁ
ନାଇଁ,
ବଡ଼ ଆପଣଙ୍କ ପୁଅ?
ବଡ଼ ସିଏ, ମାନେ ସିଏ ଗୋଟେ ପାଗଳ ଡହରାଟା ସୁଧୁ।
ଆଉ ବାହା ହେଇସାରିଲା ପରେ ବଦଳି ନାହାନ୍ତି ଘରୁ ବାହାର?
ଆଉ କୋଉ ଝିଅକୁ ଚାହୁଁନି ସେ, କଣ୍ଢେଇକି ଯାଇକି ରହୁଛି।
ପକ୍କା ତ? ସିଓର ତ?
ହଁ।
ଯଦି ଫୋନ ଟିକେ ଚେକ୍ କରନ୍ତୁ।
ନା, ଫୋନ ଆଉ ତ ନାହିଁ।
ଫୋନ ଧରିବାକୁ ଟାଇମ୍ ନାହିଁ, ଫୋନ ଧରିବାକୁ ଟାଇମ୍ ନାହିଁ।
ଏଇ ବିଜି ରହୁଛି।
ଫୋନରେ?
ତାର ହେଇନି ନା, କମିଂ ସୁନ୍।
ଖାଲି ତ ରାତି ପାଇଲେ ଖାଲି ଚୁମା ଉଡୁଛି। ଆଉ ଏମିତି ବିଲେଇ କୁକୁର ଚୁମା ତ ଫଟୋ ନ କାଟୁନୁ, ଏମିତି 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 ୟାର ଖାଲି ସେ ରାତି ପାଇଲେ ସେଇ ପଟେ ଗୁଡ୍ ମର୍ଣ୍ଣିଂରେ ଚୁଚୁ ଚୁଚୁ ବାହାର।
ଆଉ ଆପଣ ଭଲ ଅଛନ୍ତି?
ମୁଁ ଭଲ ଅଛି, ମୋ ବ୍ଲଗ୍ ବି ବହୁତ ଭଲ ଚାଲିଛି। ଆଉ ଭଗବାନଙ୍କ ଦୟାରୁ ଏମିତି ଠାକୁରଙ୍କୁ ଡାକୁଛି, ଏମିତି ମୁଭି ଯେତେବେଳେ ଆସେ ତମ ସହିତ ମୋର ଇଣ୍ଟରାକ୍ଟ ହଉ, ଦେଖା ହଉ। ଆଉ ଭଗବାନଙ୍କ ଆଶୀର୍ବାଦରୁ ଏମିତି ସବୁବେଳେ ଆମ ଓଡ଼ିଆ ଫିଲ୍ମକୁ ସକ୍ସେସ୍ ମିଳୁ। ଆଉ ମୁଁ ଦେଖିକି ଆସିବି, ରିଭ୍ୟୁ ଦେବି ଯେ କେତେ ରହିଲା।
ଭାଇ ଭଉଣୀ ଫିଲ୍ମ କରିବା ଦରକାର ନା ଆପଣଙ୍କ ପୁଅ ବୋହୂ ଫିଲ୍ମ କରିବା ଦରକାର?
ଭାଇ ଭଉଣୀ କରିବା ଦରକାର, ପୁଅ ବୋହୂ କରିବା ଦରକାର।
ଆଉ ଆପଣ କ'ଣ ହେବେ ସେଥିରେ? ଭିଲିଆନ?
ମୁଁ ତା ଦେହରେ ମଦର ହେବି, ହିରୋଇନ୍ ହେଇପାରେ, ମୋ ସ୍ୱାମୀ ହିରୋ ହେଇପାରନ୍ତି।
ସେଇଟା ଆକ୍ଚୁଆଲି ପରଫେକ୍ଟ କଥା କହିଲେ।
ବେଶୀ ଖୁସି ଲାଗେ ଯେତିକ ମାନେ ନୂଆ ନୂଆ ଫିଲ୍ମ ଆସେ କି ଆମର ଯାତ୍ରା ଦୁନିଆ ହଉ କି ଯୋଉଠି ହଉ, ସୀମା ଆଉ ଗୌତମୀ ବହୁତ ବହୁତ ମାନେ ଧନ୍ୟବାଦ, ବହୁତ ବଢ଼ିଆ ଲାଗେ।
ଶୁଭ, ଶୁଭ।
ଆଉ ବର୍ତ୍ତମାନ ତ ସବୁ ମାନେ ଆମର ୟୁଟ୍ୟୁବର ମାନେ ଏବଂ ଫିଲ୍ମ।
ତାହେଲେ ଆପଣ ଯାତ୍ରା ଛାଡ଼ି ଫିଲ୍ମକୁ ପଳେଇ ଆସିବେ?
ନାଇଁ, ମତେ କେହି ନଉନାହାନ୍ତି।
ନା, କୋଉଠିକି
ଟିକେ ନଉନାହାନ୍ତି। ମୁଁ
ବଜେଟ୍ ଟିକେ ହାଇ ହେଇଯାଉଛି, ବଜେଟ୍ ଟିକେ ମମିଙ୍କର ହାଇ ହେଇଯାଉଛି ତ ସେଥିପାଇଁ ମମି
ବଜେଟ୍
କେତେ ଟଙ୍କା ନଉଛନ୍ତି ଆପଣ?
ବଡି ହାଇଟ୍, ବଜେଟ୍ କାଇଁ ହାଇଟ୍ ହବ?
କେଜାଣି କେତେ ଟଙ୍କା ନଉଥିବେ ଯଦି, କେତେ ଟଙ୍କା, 2 କୋଟି?
ନାଇଁ ନା।
5 କୋଟି?
କୋଟି ନାହିଁ।
କଣ ଯାତ୍ରା ଲୋକ ଭାରି ପଇସା ନିଅନ୍ତି?
ଲହରେ ରହିଯାଉଛି।
ଲହରେ ରହିଯାଉଛି।
ସୀମା ମାନେ
ସେ କଣ ଯାତ୍ରା ବାଲା ବା ବହୁତ ପଇସା ନେଉଛନ୍ତି, କେତେ ବିବାଦ ହେଲା।
ମୁଁ ଯୋଉଠି ହିରୋଇନ୍ କରି ସୀମା ନୁହେଁ, ସେଠି କମେଡିଆନ କରିବ।
କହୁନାହାନ୍ତି ଆପଣ କେତେ ଟଙ୍କା ନେବେ ଯଦି ଫିଲ୍ମ କରିବେ?
କୃଷ୍ଣା।
ଫିଲ୍ମ କଲା ମାନେ ଦେଖ, ମାନେ ଇଏ ଗୋଟେ କମେଡି ପୁଅ, ଆଉ ଛୋଟ ବେଳୁ ତାଙ୍କ ପାର୍ଟ ମୁଁ ଦେଖି ଆସିଛି। ଆଉ ଏବେ ଫିଲ୍ମରେ ହେଲା ଷ୍ଟାର, ସୁନାଚନ ବୋଲେ ଷ୍ଟାର। ଆମେ ଛିଣ୍ଡେଇ ପାରୁ, ସୁନାଚନକୁ ଛିଣ୍ଡେଇ ପାରୁ?
ଛିଣ୍ଡେଇ ପାରୁନାହାନ୍ତି ସେଇଠୁ?
ନା, ପାପ ଲାଗେ। ଦେଖ ଦର୍ଶକ।
ପଚାରୁନାହାନ୍ତି ଏଇଟା 1 ଗ୍ରାମ ଗୋଲ୍ଡ ନା ରିଏଲ ସୁନା?
ନାଇଁ, ଏଇଟା ସ୍ତ୍ରୀ ଦେଇଛି।
ଆପଣ କେମିତି ଜାଣିଲେ ତାଙ୍କୁ?
ମୁଁ ଗୋଟେ ବାଇକରେ ଦେଖୁଥିଲି, କହିଲେ ଏବେ ତ ଆଉ ତ ମାଆକୁ କେହି ଦେଖୁନାହାନ୍ତି, ଯେମିତି ମାନେ ସ୍ତ୍ରୀ ମାନେ ଆଉଛନ୍ତି। ଆମ ମାଇକ ମାନେ ବହୁତ ସୁନ୍ଦର, ତାଙ୍କ ପାଇଁ ମୋ ଲାଇଫ୍ ଗଡ଼ିଗଲା, ତାଙ୍କ ପାଇଁ ମୁଁ ବଢ଼ିଗଲି, ତାଙ୍କ ପାଇଁ ମୁଁ ସୁନା ଗହଣା ଛାଇ ହେଇଗଲି। ମା କୁଆଡ଼େ ପଳେଇଗଲା କାହା ସାଙ୍ଗରେ। ତାପରେ 2 ଦିନ 3 ଦିନ ପରେ ଶୁଣିବ ମୋ ସ୍ତ୍ରୀ ମୋତେ ଛାଡ଼ି ପଳେଇଗଲା, ମୁଁ ଜାଣିନଥିଲି ତାର ଟିକେ ଦୋଷ ଥିଲା ବୋଲି। ତେଣୁକରି ଏଇ ତ ଦୁନିଆ ଚାଲିଛି। ଦର୍ଶକ ବନ୍ଧୁ, କେହି ଖରାପ ହେବେନି, ଆମ ଚ୍ୟାନେଲ ଦେଖୁଛନ୍ତି। ମୁଁ ତ କମେଡ଼ିଆନ, ଆପଣମାନେ ଜାଣିଛନ୍ତି, କମେଡ଼ି ମୁଁ ଆସି ଠିଆ ହେଲି। ଫାଇନାଲ ମୁଁ ଫିଲ୍ମକି ଆସୁଛି, ଆପଣ ଜାଣନ୍ତୁ। ଆଉ ଦେଖି ରାତି 10ଟାରେ ଆଇଛି ମାନେ ଫାଇନାଲ ମୁଁ ଆ ପରେ ଫିଲ୍ମକି ଆସୁଛି ନାଇଁ।
ଭାଇ, କେତେ ଟଙ୍କାରେ ଫିଲ୍ମରେ ନେବେ ଆପଣ?
ସିନେମାରେ କଳାକାରଙ୍କୁ କେହି କିଣି ନାହାନ୍ତି କି ଜୀବନରେ କେହି କିଣି ମାଗଣାରେ ନୁହଁ, ମାଗଣାରେ କରନ୍ତି, କଳାକାରକୁ କେହି ଚିହ୍ନି ପାରନ୍ତିନି।
ତା ମାନେ ମାଗଣା କରିବେ?
ଆଉ କଳାକାରଟା ପେଟଟାକୁ ଦେଖିବାକୁ ପଡ଼ିବ।
ତାହେଲେ କେତେ
ସେଟା ଟଙ୍କାଟେ ହଉ, 500 ହଉ କି 5000।
ସେଇଟା କେମିତି ଆମେ କହିବୁ? ଆମର କାର୍ଯ୍ୟକ୍ରମ ପ୍ରଡକ୍ଟର ନା ପ୍ରଡକ୍ସନ ନା ପ୍ରଯୋଜକ, ମାନେ କ'ଣ ଇଂଲିଶରେ ପ୍ରଯୋଜକ।
ସେଟା କହିହବ।
ପ୍ରଯୋଜକ ଯାହା ଆମ ଦେଖିକି ଦେବେ, ଆମର ଡାଇଲଗ, ଆମର ଆକ୍ଟିଂ, ଆମର ଚାଲି, ଆମର ବଡି, ଆଉ ତ ସେମିତି
ଆଚ୍ଛା, ଯଦି ଆଣ୍ଟି ଆପଣଙ୍କୁ ଯଦି କାହାର ଗୋଟେ ମା ରୋଲ ମିଳେ, ଆପଣ କୋଉ ହିରୋର ମା ହେବେ?
କଳାର ପଇସା କେହି ଦେଇପାରିବେନି।
ମୁଁ ସବୁ ହିରୋର ମା।
ସମସ୍ତଙ୍କୁ କେମିତି ଗୋଟେ ଫିଲ୍ମ ନେଇ ହବ ଭାଇ? ବଜେଟ୍ ଜଣକୁ ବାଛି।
ଜଣକୁ ବାଛିବ ତ ନନୁ ବାବା।
ମୋର ଇଚ୍ଛା, ଯଦି କେବେ ସିନେମା ହବ, ଆମର ଆଣ୍ଟି ଲେଙ୍କା ସାର୍ ହଜବେଣ୍ଡ, ଇଏ ୱାଇଫ୍। ଲେଙ୍କା ସାର୍ ବର୍ତ୍ତମାନ ସବୁବେଳେ ସାଇଲେଣ୍ଟ ରହୁଛନ୍ତି, ଏମିତି ଗୋଟେ ଉତ୍ପତ୍ତିଆ ସ୍ତ୍ରୀ ମିଳିଲେ ଲେଙ୍କା ସାର୍।
ମୁଁ ଚଢି ତ ଯିବି ଆଉ ପକେଇ ଚଢି ଯିବି ହେଲା। ସେ ତ ପୁଣି ଦାନ୍ତ ନାହିଁ, ସହଜ ଉପର ନାହିଁ, ମୁଁ ପକେଇ ଚଢି ଯିବି ସେଭଳିଆ।
ଦେଖିବା ଯାହା ହଉଛି ହଉ।
ଦେଖିବା ଯାହା ହଉଛି।
ଆମେ ଲେଙ୍କା ସାର୍ଙ୍କ ସାଙ୍ଗରେ ଗୋଟେ ସିନେମା କରିଥିଲୁ, ବହୁତ ଦିନ ହେଲାଣି, ମାୟା ବୋଲି ହେଲା। ସେ ଝିଅ ନାଁଟା ତ ମନେ ପଡ଼ୁନି। ସାର୍ ହେଇଥିଲେ ଲେକ୍ଚର ଆଉ ସେ ଝିଅ ହେଇଥିଲା ଷ୍ଟୁଡେଣ୍ଟ, ମାନେ ସିଏ ବି ଲେକ୍ଚର, ସାର୍ ବି ଲେକ୍ଚର। ସେ ସିନ୍ ଜୀବନରେ କହିବୁନି, ସେ ସିନ୍ ଯେଉଁ ପଡ଼ି ମନେ ପଡ଼ିଗଲା ମ୍ୟାଡ଼ାମକୁ ଦେଖିକିରି। ଜୀବନରେ ଯଦି କେବେ ସିନେମାଟା ହେବ, ମୁଁ ଗୋଟେ ଡିରେକ୍ଟର ରିକ୍ୱେଷ୍ଟ କରିକି ମ୍ୟାଡ଼ାମକୁ ନିଅନ୍ତୁ, ଲେଙ୍କା ସାର୍ଙ୍କର।
ମ୍ୟାଡ଼ାମ ନା, ମୋ ପରିଚୟ ଦେଇଦେଉଛି। ମୁଁ ଯାତ୍ରା ଜଗତର ଉର୍ବଶୀ ଅପା, ଯୋଉ ଚାନ୍ଦି କାଟିକି ତ ହାଇଲାଇଟ୍।
ହେଇଲୋ ହେଇଲୋ, ମନେ ପଡ଼ିଲା।
ମାନେ ଏମାନେ ଛୁଆ ହେଲା।
ସମସ୍ତେ ଏଇଠି ଅଛନ୍ତି।
ମେନକା ନୁହଁ, ମୁଁ ମଧୁ, ମୁଁ ଯେଉଁ ହିସାବରେ ଅଛି।
ସିରିଏଲ ଫିଲ୍ମରେ। ଆଉ ମୋର ତ ବେଶୀ ତ ଆର୍ଟିଷ୍ଟ ପପୁ ପମ୍ପମ ଡେଲି ମୋତେ ଶାଶୁ ବୋଲି ମାନେ କୁହନ୍ତି, ଏଇଟା ଏପିସୋଡ଼ ତେଣୁକରି ପପୁ ସହିତ ମୋର ବହୁତ ଭଲ ଇଏ, ଆଉ ତେଣୁକରି ସବୁ କଳାକାର ମାନେ ମୋ ଯାତ୍ରା ପାର୍ଟି ସବୁ ଏଣ୍ଟ୍ରି।
କହିଲା ତ ଆପଣ ସମସ୍ତଙ୍କର। କହିଲେନି ଯେ କୋଉ ହିରୋର ମା
ଯେତିକ ହିରୋଇନ, ଯେତିକ ହିରୋ।
କିନ୍ତୁ ଦେଖ, ଖୁସିର କଥା, ଏବେ ସବୁଦିକି ସିନେମା ଲାଇନ୍ରୁ ଯାଉଛନ୍ତି ଯାତ୍ରା ପାର୍ଟିକୁ। ପ୍ରଥମ ଯାତ୍ରାରୁ ସିନେମାକୁ ଆସିଛନ୍ତି, ତା ମାନେ ନୁହଁ କଳାକାରଟେ ସବୁବେଳେ ସବୁ ଜାଗାରେ କମ୍ଫର୍ଟେବୁଲ୍ ହେଇପାରିବ। ଲୋକ କହୁଛନ୍ତି ଯେ ସିନେମା କାହିଁକି ଯାତ୍ରା ପଳାଉଛନ୍ତି, ସେଥିପାଇଁ କେହି କହୁନାହାନ୍ତି ପଇସା ପାଇଁ। କେବେ ପଇସା ପାଇଁକି କେହି କଳାକାର ଯାଆନ୍ତିନି। ସେ ତାଙ୍କର ଜିନିଷଟା ଏଠି ମିଳୁନି। କ'ଣ ନା ତାଙ୍କ କଳାଟା ଯେମିତି କରିବେ, ଆକ୍ଟିଂଟା ଯେମିତି କରିବେ, ତାଙ୍କୁ ସାଟିସ୍ଫ୍ୟାକ୍ସନ୍ ମିଳୁନି, ଯେଉଁଟାକି ଯାତ୍ରା ପେଣ୍ଡାଲରେ ମିଳେ। ମ୍ୟାଡ଼ାମ୍ ମାନେ ଯାତ୍ରାରୁ କାହିଁକି ହେଲେ ବହୁତ କରିଛନ୍ତି, ସିନେମାରେ ଟିକେ ରିଲାକ୍ସ ହେବା ପାଇଁ ଆସିଛନ୍ତି। ଆକ୍ଟିଂ ସେମ୍, ଠିକ୍ ନା ନାହିଁ? ଠିକ୍। କେହି ପଇସା ପାଇଁ ସିନେମାର ଅଧିକ ନାହିଁ କି ଯାତ୍ରାର ଅଧିକ ନାହିଁ।
ଯାଇ ତମ ମମି ମାନେ ଆସି ପାଖରେ ପହଞ୍ଚ। ବହୁତ ବହୁତ ଧନ୍ୟବାଦ ଅମରକୁ।
କହିଦେଲେ ସମସ୍ତଙ୍କୁ ଫିଲ୍ମ ଦେଖିବାକୁ ଆସିବେ ଚକ୍ରାନ୍ତ।
ସୀମା ମାରିକି
ଆପଣ କୁହନ୍ତୁ, ଆପଣ।
ଆପଣ ଟିକେ
ତ ଦର୍ଶକ ବନ୍ଧୁ,
ଆମେ ତ କହିଲେ
ନା ନା, ଆପଣଙ୍କ ୱେରେ କୁହନ୍ତୁ।
ଆପଣମାନେ ଦେଖୁଥାନ୍ତି ଏ ଚ୍ୟାନେଲ ନା କ'ଣ?
ଓଡିଆ ମିର୍ଚି।
ଓଡିଆ। ସୀମା କେତେ ଆଡ଼େ ଡେଇଁ ଡେଇଁ ପଳେଇ ଯାଉଛି, ମୁଁ କହିବି ସୀମା ଖୋଜି ପାଉନି।
ଏଇଟା ଥମ୍ବନେଲ ରଖିବ, ଏଇଟା ଥମ୍ବନେଲ। ସୀମା କେତେ ଆଡ଼େ ଡେଇଁ ଡେଇକା ଯାଉଛି।
ସୀମା ପୁରା ଡେଇଁ ଡେଇଁ କୋଉ ଚ୍ୟାନେଲ ଖାଲି ଡେଇଁ ଡେଇଁ ମୁଁ ସେଟା ଦେଖୁଛି ଗଳି।
ଓଡିଆ ଲାଗୁଛି ଏଠି ଟପିକ ହଉଛି ସୀମା।
ଚ୍ୟାନେଲ
ଆଣ୍ଟି, ଫିଲ୍ମ ଦେଖିବାକୁ କହୁନାହାନ୍ତି।
ତ ଦର୍ଶକ ବନ୍ଧୁ, ଆପଣମାନେ ଓଡିଆ
ଏଇ ମମି ଆସିଲେ କରିଦେବେ।
Thank you, thank you so much.
ଆଉ ଗୋଟେ ଖାଲି ସିଙ୍ଗଲ ଗୋଟେ ନେଇଯାଅ। ଏଠି ଲାଇଟ୍। ପଳେଇବ ବୋଧେ।
ପଚାରିଲ ବରବଧୂ ଡାକୁ।
ଆସ ଆସ ସୁଦାମ କାଇଁ? ମମି କାଇଁ?
ତୁ ଯା, ମୁଁ ନେଇକି ଆସୁ। ତୁ ଯା ନା, ତୁ ଯା, ମୁଁ ନେଇକି ଆସୁ। ହଁ, ସେଠି ଛିଡ଼ା ହେଇଥା। ସେ ପଳେଇଲାଣି, ଭିତରକୁ ପଳେଇଲାଣି। ସେ ଫଟୋ ଉଠେଇ ଯାଇଛି।
ବର୍ତ୍ତମାନ ହିରୋଇନ ପୁରା ଦେଖା ହେଇଗଲେ ପୁରା।
ଚକ୍ରାନ୍ତ ଭିତରେ ଫସି ଯାଇଛନ୍ତି, କେମିତି ବାହାରି ଏଠି ପଚାର ନା।
ଚକ୍ରାନ୍ତ ଭିତରେ ଫସିଗଲେ, କେମିତି ପୁଣି ବାହାରିବା ପାଇଁ ଉପାୟ ଅଛି?
ସବୁ ଅଛି। ଭଲ କାମ କଲେ, ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ, ଭଗବାନ ହିଁ ଆପଣଙ୍କୁ ଚକ୍ରାନ୍ତ
ନିଶ୍ଚୟ। ଦେଖ, ଆପଣମାନେ ଉତ୍ତର ପାଇଲେ। ଆପଣମାନେ ଚକ୍ରାନ୍ତ ଫିଲ୍ମ ଦେଖିବା ପାଇଁ ଆସନ୍ତୁ। ଆଉ ପଛରେ ଚଷମା ଦିଅ ପୁଅ ଠିଆ ହେଇଛନ୍ତି, ତାଙ୍କର ଫଟୋ ନେଇଯାଆନ୍ତୁ, କାରଣ ସେ ବହୁତ ପରିଶ୍ରମ କରି ସବୁ ଫିଲ୍ମ ଆର୍ଟିଷ୍ଟ ମାନଙ୍କୁ ଆପଣ ପାଖରେ ନେଇ ପହଞ୍ଚେଇ ଦେଉଛନ୍ତି, କିନ୍ତୁ ଆପଣମାନେ ତାଙ୍କୁ ଦେଖିପାରୁନାହାନ୍ତି। ଦେଖନ୍ତୁ ସେଇ
Behind the scene.
ଆଉ ବହୁତ ବହୁତ ମାନେ ବଢ଼ିଆ ଲାଗିଲା ଭୂମିକାକୁ ଦେଖି। ଭୂମିକାଟି ଏମିତି ମୁହଁ ତ ଭଲ ଦେଖାଯାଉଛି, ହାତ କାହିଁ ପାଗ ଲାଗୁନି।
ହଁ।
ସେଇଥିପାଇଁ ସିନେମାର ମୁଁ ହିରୋଇନ୍।
ଛୋଟବେଳୁ ମୁଁ ଦେଖି ଆଇଛି, କିନ୍ତୁ ହରି ସାର୍ ଯୋଉ ପାଠ କରିଛନ୍ତି ଆମର ହରି ଭାଇଙ୍କ ସହିତ ରୁମକୁ ଝୁମାନ, ବଢ଼ିଆ ଲାଗିଛି ସେଇ ରୋଲଟା ମୋତେ। ଆଉ ଏବେ ତ ଦେଖୁଛି, କିନ୍ତୁ ସେ ରୋଲଟା ଏତେ ମନ ଛୁଆଁ ଅଛି କହିବା କଥା ନାହିଁ। ସେଇ ରୋଲରୁ ଆଜି ଏପର୍ଯ୍ୟନ୍ତ ଅଛି। ବାହାଘର କେବେ?
ବୟସ ହେଇନି। ଏତେ ଶୀଘ୍ର କ'ଣ ବାହା ହେବି? ଏମିତି ବାହା ହେଇଗଲେ ପୁଣି ଫସିଯିବି ଚକ୍ରାନ୍ତରେ।
ଲଭ୍ ଫଭ ହେଇନି କୋଉଠି?
ସେଇଥିପାଇଁ ଇଣ୍ଡିପେଣ୍ଡେଣ୍ଟଲି କାମ କରିବା କଥା କି ଝିଅମାନେ ସମସ୍ତେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ, ପାଠ ପଢ଼ନ୍ତୁ, କାହା ଉପରେ ଡିପେଣ୍ଡେଣ୍ଟ ହୁଅନ୍ତୁନି। ସମୟ ଆସିବ, ଯେତେବେଳେ ପ୍ରଭୁଙ୍କ ଇଚ୍ଛା ଥିବ ସେତେବେଳେ ବାହା ହେବେ। ଭଲ ପାର୍ଟନର ମିଳିଲେ ତାହେଲେ ବାହା ହେବେ।
ସେ ଆମ ଜ୍ୱାଇଁ ଯେ ଇଏ କରୁଛନ୍ତି, ଝିଅ ତ ମଧୁ ହେଲା, ଏ ମଧୁ ତ ଠିଆ ହେଇଛି।
Thank you so much, thank you, thank you.
ସେ ଗୋଟେ
Thank you, thank you.
ଦର୍ଶକ ବନ୍ଧୁ, ଆମେ ଫିଲ୍ମ ଦେଖିବା ପାଇଁ ଆସିଥିଲୁ ଯେ ବାଟରେ ଏତେ ଭିଡ଼, ଫିଲ୍ମ ସେଇଟା ଆମର ଅଧଘଣ୍ଟା ଘଣ୍ଟେ ପଳେଇଲା, ସମୟ ନଷ୍ଟ।
ଏଇ ଯୋଉ ପୁଅ ତ କାନ୍ଦି କାନ୍ଦି
କମେଡି କରନ୍ତି ମାଙ୍କ ସହିତ, ବହୁତ ଭଲ ଲାଗେ।
ଫଟୋ ଏଇଠୁ ଫଟୋ ବାହାରିଯିବ, ଏଇ ଭିଡ଼ିଓରେ ଫଟୋ ବାହାରିଯିବ। ରେଡ଼ି, ଚାଲ। ଧନ ଧନ, ଚାଲ ଚାଲ। ତୁ ଟାଇଗର ଧରିକି ଆସିବୁ ସାଙ୍ଗରେ ଜାଣୁ।
ମମି, ଟାଇମ୍ ଓଭର। ତ ବର୍ତ୍ତମାନ ପାଇଁ ଆମେ ପଦାର୍ପଣ କଲୁ।
ମୁଁ ଏଇଟା ଖାଇବିନି।
କାହିଁକି? ସମସ୍ତେ
କୋଳି କୋଳି।
ଏ ବାହାଘର ହେଲାନି ତ।
ଫିଲ୍ମଟା କୋଉଠି ସରିଲା? ବାହାଘର ହେଇନି ମାନେ ଫିଲ୍ମ ସରିନି।
କୋଉଠି ସରିଲା? କଣ କଲା?
କୋଳି।
ଇଏ ଗୋଟେ ଘର ନେଇକି ଆଇଛି। ନା, ଏମିତି ରାସ୍ତାରେ
କଣ ବାହାଘର ହେଲାନି?
ସେଟା ପାର୍ଟ 2ରେ ହବ।
ହଁ, ସେ କହିଲେ ଲାଷ୍ଟ ଟାଇମ୍ ଖରାପ କରିଦେଲେ।
ଲାଗିଲାନି କି ସରିଗଲା।
କିନ୍ତୁ ମାନେ ଆକୁ ଘରେ ଛାଡ଼ି ଦେଇକି ଆସିବେ ଫିଲ୍ମ ଦେଖିବା ପାଇଁ।
ହଁ ବା, ତା ମା
ସେ ଦିନ ଟୋଟାଲ ଚାରିଥର ଯିବ ସୁସୁ।
ନା, ମୁଁ ଚେଷ୍ଟା କରିଥିଲି ମୁଁ ଆସିବି ଫିଲ୍ମ ଦେଖିବାକୁ, ମୁଁ ଯଦି ଝିଅ ସମ୍ଭାଳି।
ନାଇଁ, ସବୁଠାରୁ କଥାବାର୍ତ୍ତା ହେଇଥିଲା ଆମର ଭାଇ, ଆମେ କେବଳ ଭାଇ ଭଉଣୀ ଦି ଜଣ ଆଇଥାନ୍ତୁ।
ହଁ, ସିଏ ମତେ କହୁଥିଲା।
ଏଇ ଗୀତ ମନେ ରଖିଥିଲା କୁନି କୁନି। ଭଗବାନ।
ଝିଅ ନେଲୁ, ଝିଅ ନେଲୁ, ଝିଅ ନେଲୁ। ଏଇ ଅନା ଅନା, ଦେଖିବେ ଏଇ ଝିଅ, ଦେଖି ମାଙ୍କଡ଼ ଦେଖି। ଗୋଟେ କିସ୍ କରିଦେଲୁ, ଗୋଟେ କିସ୍ କଲି ଏଠି।
ସୁ ସୁ ସୁ।
ମାଙ୍କଡ଼ ପଳେଇଲାଣି।
ଚାଲ ଯିବା, ଚାଲ। ସମସ୍ତେ ଗଲେ ବା, ଆଲୋ ସମସ୍ତେ ପଳେଇଲେ ବା।
କହୁଛି ମୋର ଦିଅ।
ଦେଖ,